ଆମେ ସଂକ୍ରାନ୍ତି ସ୍ପେଶାଲରେ ବିନା ପିଆଜ ରସୁଣର ବୁଟ ଡାଲି ଦିଆ ପଣସ ତରକାରୀ, ତା ସାଙ୍ଗକୁ ଦହି ପାଳଙ୍ଗ ଶାଗ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଦହି ପାଳଙ୍ଗ ଶାଗ ପ୍ରସ୍ତୁତ କରିନେବା। ସେଥିପାଇଁ ଆବଶ୍ୟକ ଉପକରଣ: ପାଳଙ୍ଗ ଶାଗ ମୁଁ ଏଠି ବିଡ଼ାଇ ନେଇଛି, ଦହି ଗିନାଏ, କିଛି ନଡ଼ିଆ କୋର, ଫୁଟଣ ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, କିଛି ଚାଟ୍ ମସଲା, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ଦେଇଦେବା ଆଗରୁ ଧୋଇ ସଫା କରି ଚୁନା ଚୁନା କରି କାଟି ରଖିଥିବା ପାଳଙ୍ଗ ଶାଗ। ପାଣି ବିଲକୁଲ ନ ଦେଇ ସେମିତି ହିଁ ଶାଗକୁ ଦେଇଦେବା, କାରଣ ଶାଗ ସିଝି ଆସିବା ବେଳକୁ ସେଥିରୁ ପାଣି ବାହାରିଯିବ। ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ଶାଗ ନରମ ହେବା ପର୍ଯ୍ୟନ୍ତ ଏମିତି ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଶାଗ ନରମ ହୋଇ ଆସିଲାଣି। ଦେଖନ୍ତୁ, କଲର୍ ବି ଚେଞ୍ଜ ହୋଇ ଆସିଲାଣି, ପାଣି ବି ବାହାରିଗଲାଣି। ସେ ଟିକେ ପାଣି ଶୁଖି ସିଝିବା ପର୍ଯ୍ୟନ୍ତ ଆଉ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଦେଖିବା ଆମର ଶାଗ ସିଝିଲାଣି କି ନାହିଁ। ବର୍ତ୍ତମାନ ଶାଗ ସିଝିଗଲାଣି। ଗ୍ୟାସ୍ ବନ୍ଦ କରିଦେବା, ସିଏ ଥଣ୍ଡା ହେବାକୁ ଛାଡ଼ିବା। ୟା ଭିତରେ ଆମେ ଦହି ଫେଣ୍ଟି ନେବା। ଗୋଟିଏ ପାତ୍ରରେ ଦହି ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଚାଟ୍ ମସଲା ଦେଇ ଭଲ ଭାବରେ ଫେଣ୍ଟି ନେବା। ବର୍ତ୍ତମାନ ଆମର ଦହି ଫେଣ୍ଟା ହୋଇଗଲା। ଦେଖିବା ଶାଗ ଥଣ୍ଡା ହେଲାଣି କି ନାହିଁ। ଶାଗ ବି ଥଣ୍ଡା ହୋଇଗଲାଣି। ଫେଣ୍ଟି ରଖିଥିବା ଦହିରେ ଶାଗ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ନଡ଼ିଆ କୋର। ନଡ଼ିଆ କୋର ଦେଇ ଆଉ ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଫୁଟଣ ଦେବା ପାଇଁ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଫୁଟଣ ଦେଇଦେବା, ଜିରା, ସୋରିଷ, ଶୁଖିଲା ଲଙ୍କା। ଫୁଟଣ ଫୁଟି ଶୁଖିଲା ଲଙ୍କା ଟିକେ ଭାଜି ହେବା ପର୍ଯ୍ୟନ୍ତ ଏମିତି ଟିକେ ଘାଣ୍ଟି ନେବା। ତାପରେ ମିଶାଇ ରଖିଥିବା ଦହି ପାଳଙ୍ଗ ଶାଗ ସେଥିରେ ଢାଳିଦେବା ଫୁଟଣ। ତାପରେ କଭର୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଦହି ପାଳଙ୍ଗ ଶାଗ। ପଣସ ବୁଟ ଡାଲି ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ମୁଁ ଏଠି ପଣସକୁ ଛୋଟ ଛୋଟ କାଟି ନେଇଛି, ବୁଟ ଡାଲି ଘଣ୍ଟାଏ ଆଗରୁ ଭିଜେଇ ନେଇଛି, ଗୋଟେ ବଡ଼ ସାଇଜ୍ ଟମାଟୋ କାଟି ରଖିଛି, କିଛି ନଡ଼ିଆ କୋର ନେଇଛି, ସୋରିଷ, ତେଜପତ୍ର, ଆବଶ୍ୟକ ଅନୁସାରେ ହଳଦୀ, ତେଲ, ଲୁଣ। ମସଲା ପାଇଁ ମୁଁ ଏଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, କିଛି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଗୁଜୁରାତି। ଆକୁ ହାଲକା ଭାଜି ନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଦେଇ କିଛି ସମୟ ଭାଜିବା। ବର୍ତ୍ତମାନ ଭାଜି ହୋଇଗଲାଣି। ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେବା ପରେ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ପାଉଡ଼ର କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ସୋରିଷ, ତେଜପତ୍ର ଦେଇଦେବା। ସୋରିଷ ଫୁଟିଯିବା ପରେ ଆମର ଭିଜେଇ ରଖିଥିବା ବୁଟ ଡାଲି ପାଣିରୁ ଛାଣି ସେଥିରେ ଦେଇ ଗୋଟେ ମିନିଟ୍ ଭାଜି ନେବା। ଗୋଟେ ମିନିଟ୍ ଭାଜିବା ପରେ ସେଥିରେ ଦେଇଦେବା ଆମର କାଟି ରଖିଥିବା ପଣସ। ତାକୁ ଭଲ ଭାବରେ ଧୋଇ ପାଣିରୁ ଛାଣି ଦେଇ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଦେଇ ଭଲ ଭାବରେ ଘାଣ୍ଟି ଗୋଟେ ମିନିଟ୍ ଭାଜି ନେବା। ଗୋଟେ ମିନିଟ୍ ଭାଜି ହୋଇଯିବା ପରେ ସେଥିରେ ଦେଇଦେବା ଟମାଟୋ। ଟମାଟୋ ଦେଇ ଆଉ ଗୋଟେ ମିନିଟ୍ ଭାଜି ନେବା। ବର୍ତ୍ତମାନ ଦେଇଦେବା ଆମର ପାଉଡ଼ର କରି ରଖିଥିବା ମସଲା, ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଲଙ୍କା। ଅଧା ପାଉଡ଼ର ଦେଇଦେବା, ଆଉ ଅଧା ପାଉଡ଼ର ପରେ ଦେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ପାଣି ଦେଇ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ତାପରେ କଭର୍ କରିଦେବା। 2ଟା ସିଟି ହେବାକୁ ଛାଡ଼ିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 2ଟା ସିଟି ହେବା ପରେ ଆମର ଗ୍ୟାସ୍ ବନ୍ଦ କରି ପ୍ରେସର୍ ଖୋଲିଦେବା। ପ୍ରେସର୍ ଖୋଲି ଦେଖିବା। ପୁଣି ଗ୍ୟାସ୍ ଅନ୍ କରି ଆଉ କିଛି ସମୟ ବସାଇ ନେବା। ବର୍ତ୍ତମାନ ଆଉ ବଳକା ମସଲା ପାଉଡ଼ର ରଖିଥିବା ତାକୁ ଦେଇ କିଛି ନଡ଼ିଆ କୋର ଦେଇ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ଭଲ ଭାବରେ ମିଶାଇ ଆଉ କିଛି ସମୟ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମର ଫୁଟିଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ବୁଟ ଡାଲି ଦିଆ ପଣସ ତରକାରୀ, ତା ସାଙ୍ଗକୁ ଦହି ପାଳଙ୍ଗ। ସଂକ୍ରାନ୍ତି ସ୍ପେଶାଲ୍ ବିନା ପିଆଜ ରସୁଣରେ ଏମିତି ପ୍ରସ୍ତୁତ କରନ୍ତୁ। ବ୍ରତ ଉପବାସ ଦିନମାନଙ୍କରେ, ସଂକ୍ରାନ୍ତି ମାନଙ୍କରେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।